ପ୍ରଭୁ ଶ୍ରୀରାମ, ଯିଏକି 100 କି 200 କୋଟି ଲୋକଙ୍କର କି ଟଙ୍କାର ସିନେମାର ହିରୋ ନୁହେଁ, ସେ ହେଉଛନ୍ତି ପ୍ରଜାପତି ମନୁଙ୍କ ପୁତ୍ର ଇକ୍ଷ୍ୱାକୁଙ୍କ କୂଳରେ ଜନ୍ମ ନେଇଥିବା ଶ୍ରୀରାମ, ଯାହାଙ୍କର ବଂଶରେ ଏମିତି ପ୍ରତାପୀ ରାଜାମାନେ ହେଇଥିଲେ ଆପଣ କଳନା ବି କରିପାରିବେ ନାହିଁ। ମହାରାଜ ପୃଥୁ, ଯାହାଙ୍କ ନାମରେ ଧରିତ୍ରୀର ନାମ ପୃଥିବୀ ରହିଲା। ମହାରାଜ ସଗର, ଯାହାଙ୍କ ନାମରେ ସମୁଦ୍ରର ନାମ ସାଗର ହୋଇଥିଲା। ମହାରାଜ ରଘୁ, ଯାହାଙ୍କ ନାମରେ ସମଗ୍ର ବଂଶର ନାମ ରଘୁକୁଳ ପଡ଼ିଲା। ମହାରାଜ ତ୍ରିଶଙ୍କୁ, ଯିଏକି ଜୀବନ୍ତ ଅବସ୍ଥାରେ ସ୍ୱର୍ଗକୁ ଯିବା ପାଇଁ ସଂକଳ୍ପ କରିଥିଲେ ଏବଂ ସେଥିପାଇଁ କି ଏକ ନୂତନ ସ୍ୱର୍ଗ ସୃଷ୍ଟି କରାଯାଇଥିଲା ତାଙ୍କ ପାଇଁକି। ମହାରାଜ ଭାଗୀରଥି, ଯିଏକି ଏମିତି ତପସ୍ୟା କରିଥିଲେ ଯେ ସେ ଗଙ୍ଗାଙ୍କୁ ପୃଥିବୀରେ ଅବତରଣ କରେଇଥିଲେ ଏବଂ ଗଙ୍ଗାଙ୍କର ନାମ ଭାଗୀରଥି ପଡ଼ିଥିଲା। ଚକ୍ରବର୍ତ୍ତୀ ସମ୍ରାଟ ଦଶରଥ, ଯିଏକି ଦେବତା ଏବଂ ଅସୁରମାନଙ୍କର ସଂଗ୍ରାମରେ, ଦେବାସୁର ସଂଗ୍ରାମରେ ଅସୁରମାନଙ୍କର ମୁଖରୁ ବିଜୟକୁ ଛଡେଇ ଆଣିକି ଦେବତାମାନଙ୍କୁ ପ୍ରଦାନ କରିଥିଲେ। ସେହି ସମ୍ରାଟ ଦଶରଥଙ୍କ ପୁତ୍ର ହେଲେ ଶୌର୍ଯ୍ୟ ଶିରୋମଣି, ପରମ ପରାକ୍ରମୀ, ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ଭଗବାନ। ଆପଣ ସେଇ ଶ୍ରୀରାମଙ୍କର ଭକ୍ତ ହେବାକୁ ଯାଉଛନ୍ତି। ତେଣୁ ଶ୍ରୀରାମଙ୍କ ନାମରେ ଏତେ ଅପାର ଶକ୍ତି ଅଛି ଯେ କେବଳ ସ୍ପର୍ଶ ମାତ୍ରେ ମାତା ଅହଲ୍ୟା ତାଙ୍କର ଜୀବନରୁ ଏକ ନୂଆ ଜୀବନ ପାଇଥିଲେ। କେତେ କେତେ। ତେଣୁ ଆପଣ ଯଦି ପ୍ରଭୁଙ୍କର ନାମ ନିଅନ୍ତି, ତାହେଲେ ଆପଣଙ୍କର ଜୀବନର ନିଶ୍ଚିନ୍ତ ଲକ୍ଷ୍ୟ ପ୍ରାପ୍ତି ହେବ ଏବଂ ଆପଣ ନିଶ୍ଚିନ୍ତ ଭଗବାନଙ୍କୁ ପାଇପାରିବେ। ଜୟ ଶ୍ରୀରାମ। ଧନ୍ୟବାଦ।